କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ମା ଟୋକରୀ ଠାକୁରାଣୀ ପୀଠର ପର୍ଦ୍ଦାଫାଶ କରିଛି ଜୟପାଟଣା ପୋଲିସ। ସୂଚନା ଅନୁଯାୟୀ, 10 ତାରିଖ ରାତି ଅଧରେ କିଛି ଦୁର୍ବୃତ୍ତ ମାଙ୍କର ଦୁଇ ପଟର କବାଟ ଫାଡ଼ି ଚୋରି କରିଥିଲେ। ସନ୍ଧାନୀ କୁକୁର ଏବଂ ଜୟପାଟଣା ପୋଲିସର ପ୍ରୟାସ ଫଳରେ ଜଗମୋହନ ପାତ୍ରକୁ ସଫଳତା ପୂର୍ବକ ଧରିଛି ଜୟପାଟଣା ପୋଲିସ। ବର୍ତ୍ତମାନ ସେହି ଶକ୍ତି ପୀଠକୁ ଆଣି ତାକୁ ଭିଡିଓଗ୍ରାଫି କରି ତଦନ୍ତ ଆରମ୍ଭ କରୁଛନ୍ତି। ସେ ଗଣମାଧ୍ୟମ ଆଗରେ ମୁଁ ମଦ ପିଇ ଚୋରି କରିଛି ବୋଲି ସ୍ୱୀକାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ମା ଟୋକରୀ ଠାକୁରାଣୀ ପୀଠର ପର୍ଦ୍ଦାଫାଶ କରିଛି ଜୟପାଟଣା ପୋଲିସ। ସୂଚନା ଅନୁଯାୟୀ, 10 ତାରିଖ ରାତି ଅଧରେ କିଛି ଦୁର୍ବୃତ୍ତ ମାଙ୍କର ଦୁଇ ପଟର କବାଟ ଫାଡ଼ି ଚୋରି କରିଥିଲେ। ସନ୍ଧାନୀ କୁକୁର ଏବଂ ଜୟପାଟଣା ପୋଲିସର ପ୍ରୟାସ ଫଳରେ ଜଗମୋହନ ପାତ୍ରକୁ ସଫଳତା ପୂର୍ବକ ଧରିଛି ଜୟପାଟଣା ପୋଲିସ। ବର୍ତ୍ତମାନ ସେହି ଶକ୍ତି ପୀଠକୁ ଆଣି ତାକୁ ଭିଡିଓଗ୍ରାଫି କରି ତଦନ୍ତ ଆରମ୍ଭ କରୁଛନ୍ତି। ସେ ଗଣମାଧ୍ୟମ ଆଗରେ ମୁଁ ମଦ ପିଇ ଚୋରି କରିଛି ବୋଲି ସ୍ୱୀକାର କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଅବିନାଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।